ସ୍ୱାଗତ। ଶ୍ରୀଯୁକ୍ତ ବକ୍ସିପାତ୍ର, ମୁଁ ଯୋଉ କଥା ଉଠାଉଥିଲି ଯେ ପ୍ରକୃତରେ ବିଜେପିର ଦୁଇଟି ସ୍ୱପ୍ନ ରହୁଛି, ଗୋଟେ କଂଗ୍ରେସ ମୁକ୍ତ ଭାରତର ସ୍ୱପ୍ନ ଆଉ ଗୋଟେ ସୁବର୍ଣ୍ଣ ଯୁଗର କଥା, ଯୋଉଟା ଆପଣ ରଖିଛନ୍ତି, ପଶ୍ଚିମବଙ୍ଗ କଥା ରଖିଛନ୍ତି, ଓଡ଼ିଶାର କଥା ରଖିଛନ୍ତି, କେରଳାର କଥା ରଖିଛନ୍ତି।
ତା ବି ହବ। ସେଇଟା କରିବା ପାଇଁ ତ ଆମେ କାମରେ ଲାଗିଛୁ। ବେଙ୍ଗଲରେ, ଓଡ଼ିଶାରେ, କେରଳରେ, ଆନ୍ଧ୍ରରେ, ତେଲେଙ୍ଗାନାରେ ଭାରତୀୟ ଜନତା ପାର୍ଟିର କର୍ମୀ କାର୍ଯ୍ୟକର୍ତ୍ତାଙ୍କ ପାଇଁ ଅଧିକ ପରିଶ୍ରମ, ଡବଲ କାମ କରିବା ପାଇଁ ଆମକୁ ନିର୍ଦ୍ଦେଶ ଅଛି।
କିନ୍ତୁ କଂଗ୍ରେସ ମୁକ୍ତ ଭାରତ ଆପଣଙ୍କର ସ୍ୱପ୍ନ ପାଖାପାଖି ସତ ହେଇଗଲା, କିନ୍ତୁ ଏଇ ସୁବର୍ଣ୍ଣ ଯୁଗ ବହୁତ କଷ୍ଟ।
କାହିଁକି ସେଇଟା ଯଦି କଷ୍ଟ ନା ନଥିଲା, ଏଇଟା ଫେର କାହିଁକି କଷ୍ଟ? ସବୁ କଷ୍ଟ। ରାଜନୀତିରେ କୋଉ କଥା ସହଜରେ ହୁଏ ନାହିଁ। ଆପଣ କଣ ଭାବୁଛନ୍ତି ଯେ ତ୍ରିପୁରାରୁ କମ୍ୟୁନିଷ୍ଟ ପାର୍ଟି ମାଣିକ ସରକାରଙ୍କର ସରକାରକୁ ହଟେଇବା ଗୋଟେ କଣ ସହଜ ବ୍ୟାପାର ଥିଲା?
ଆଚ୍ଛା,
ଭାରତୀୟ ଜନତା ପାର୍ଟି କଣ ସେଥିପାଇଁ ପରିଶ୍ରମ କରିନି?
କିନ୍ତୁ ଓଡ଼ିଶା କଥା କିଛି ଅଲଗା,
ନିର୍ବାଚନ ଦେଖନ୍ତୁ, ଆପଣ ଯଦି ବୁଲି ବାଲିକିରି ଫେର ଓଡ଼ିଶା ଡିବେଟକୁ ଯିବା, ଫେର କର୍ଣ୍ଣାଟକ ଇଲେକ୍ସନରେ ଓଡ଼ିଶା ଡିବେଟର କିଛି ମାନେ ନାହିଁ। ଓଡ଼ିଶା ଡିବେଟ ତ ଆମେ ସବୁଦିନ କରୁଛେ। ମୋର କହିବାର କଥା ହଉଛି, ଭାରତୀୟ ଜନତା ପାର୍ଟି ଦେଶରେ ସବୁ ରାଜ୍ୟରେ ଲୋକଙ୍କର ବିକାଶ ଧାରାରେ ଲାଗିଛି। ସେଥିପାଇଁ ରାଜ୍ୟ ଭାରତୀୟ ଜନତା ପାର୍ଟି ଭାବୁଛି ଯେ ସବୁ ରାଜ୍ୟରେ ଯଦି ଦଳର ଶାସନର ଦଳର ସରକାର ହୁଏ, ତାହେଲେ ଲୋକଙ୍କ ପାଖକୁ କେନ୍ଦ୍ରରୁ ଆସୁଥିବା, ରାଜ୍ୟରେ ତିଆରି ହେଉଥିବା ବିକାଶର ଯୋଜନାକୁ ଲୋକଙ୍କ ପାଖରେ ଠିକ ଭାବରେ ପହଞ୍ଚାଇ ଯାଇପାରିବ। ସେଥିପାଇଁ ଦଳ ତା କାମରେ ଲାଗିଛି। 22ଟାରେ ହେଇଛି, ଆଉ 7ଟାରେ ହେଇନି, ସେଟା ହବା ପାଇଁ କାମରେ ଲାଗିଛୁ ଆମେ। ତେଣୁ କୋଉଟା ହବ କୋଉଟା ନ ହବ ସେଟା ତ ନିର୍ବାଚନ ପରେ ପରେ ହିଁ ଜଣା ପଡିବ।
ତ ସବୁ କିଛି ସମ୍ଭବ।
ପଣ୍ଡିଚେରୀ ଅଛି, ମିଜୋରାମ ଅଛି, ପଞ୍ଜାବ ଅଛି। ପଞ୍ଜାବରେ ଆମେ ଚେଷ୍ଟା କଲୁ, କଣ ଜିତି ପାରିଲୁ? ଦିଲ୍ଲୀରେ ଆମେ ଚେଷ୍ଟା କଲୁ, କଣ ଜିତି ପାରିଲୁ? ତେଣୁ ସବୁ ଜାଗାରେ ଦଳ ତାର ପରିଶ୍ରମ କରୁଛି, କୋଉଠି 19-20 ରହୁଛି।
କିନ୍ତୁ ଶ୍ରୀଯୁକ୍ତ ଦେବାଶିଷ ପଟ୍ଟନାୟକ, କୋଉ ଆଶାକୁ ନେଇକି କଂଗ୍ରେସ ଆଗାମୀ ସମୟରେ ବଞ୍ଚିବ ଯେ ପ୍ରକୃତରେ ପଞ୍ଜାବ ଭଳି ଗୋଟେ ରାଜ୍ୟକୁ ନେଇକି ବଞ୍ଚିବ ବା ପୁଡୁଚେରୀକୁ ନେଇ ବଞ୍ଚିବ, ମିଜୋରାମକୁ ନେଇ ବଞ୍ଚିବ, ନା ଆଉ କିଛି ହାତରେ ରହିଲା?
ଇଏ ସବୁ ପଲିଟିକାଲ ଜିନିଷ ସବୁ ଟେମ୍ପୋରାରୀ ଫେଜ୍। ଆପଣ ଦେଖନ୍ତୁ, ଯୋଉ ଭୃଗୁ ବାବୁ କହିଲେ ତ୍ରିପୁରା କଥା, ତ୍ରିପୁରାରେ କଂଗ୍ରେସ ନିଶ୍ଚିତ ଭାବରେ କିଛିଟା ଭୁଲ କଲା। ଯଦି ସେଠି କଂଗ୍ରେସ ତ୍ରିପୁରା ଯୋଉ ଏବଂ ଯିଏ କଲେ ବିଜେପି ଗୋଟେ ଭଲ ଟ୍ରିକ୍ ସେଠି ଖେଳିଲା। କ'ଣ, ଯୋଉ ତ୍ରିପୁରା ହିଲ୍ କାଉନସିଲ ଅଛି, ତ୍ରିପୁରା ହିଲ୍ କାଉନସିଲ ସେ ଯୋଉ ରାଜା ଅଛନ୍ତି ସେ ତାଙ୍କ ସାଙ୍ଗେ ଟାଇଅପ୍ କଲା, ନହେଲେ ବିଜେପି ବି ସେଠି ଆସିନଥାନ୍ତା, ତାଙ୍କର ସେଠି ଏମଏଲଏ ନଥିଲେ। ଏବଂ ଇଏ ଆପଣଙ୍କର ସେଠି ଯଦି ତୃଣମୂଳ କଂଗ୍ରେସ ସାଙ୍ଗରେ କଂଗ୍ରେସ ଯାଇଥାନ୍ତା କି ତୃଣମୂଳ କଂଗ୍ରେସ ଯଦି ଯାଇଥାନ୍ତା ମାନିକ ସରକାରଙ୍କ ସାଙ୍ଗରେ ମଧ୍ୟ ଗୋଟେ କିଛି ହେଇପାରିଥାନ୍ତା।
କିନ୍ତୁ ସେଇ ମେକାନିଜିମ କଂଗ୍ରେସ ବୁଝିପାରୁନି କି?
ତେଣୁ ନାଇଁ କରିପାରିଲାନି। ଶୁଣନ୍ତୁ, କୋଉ କୋଉ ଜାଗାରେ ମଧ୍ୟ ଲୋକାଲ ଆରେଞ୍ଜମେଣ୍ଟ ମଧ୍ୟ ଯୋଉ ରହିବା କଥା ସେଇ ଲୋକାଲ ଆରେଞ୍ଜମେଣ୍ଟ ହେଇପାରେନି। ଦେଖ, ବିଜୁ ପଟ୍ଟନାୟକ ଯେତେବେଳେ 1990 ମସିହାରେ ଚିଫ ମିନିଷ୍ଟର ହେଲେ, 1995ରେ ହାରିଗଲେ କାହିଁକି? କମ୍ୟୁନିଷ୍ଟ ପାର୍ଟି, ସିପିଆଇ, ସିପିଏମ୍ ଏମାନେ ଦି ଜଣ ଯାକ ବିଜୁ ବାବୁଙ୍କଠୁ ଛାଡ଼ିଦେଲେ, ଯାହାଫଳରେ କି ସେ କଂଗ୍ରେସ ପାର୍ଟି ସାଙ୍ଗେ ତାଙ୍କର ଆଲାଏନ୍ସ ହେଲା ଏବଂ ମାତ୍ର 2ଟା 3ଟା ସିଟ୍ କଂଗ୍ରେସ ପାର୍ଟି ସେମାନେ ପାଇଲେ, ସିପିଆଇ ସିପିଏମ୍। କିନ୍ତୁ ସେମାନେ ସ୍ପଏଲ କରିଦେଲେ, ପାଖାପାଖି 20ରୁ 25ଟା ସିଟ୍ ସ୍ପଏଲ କରିଦେଲେ, କୋଉଠି 5,000, କୋଉଠି 3,000, କୋଉଠି 10,000 ଭୋଟ ନେଇଗଲେ। ତେଣୁ ଏଇଭଳି ଭାବରେ ମଧ୍ୟ ଇଏ ଇଲେକ୍ସନର ଷ୍ଟ୍ରାଟେଜି ଯିଏ ଯେଉଁମାନେ କରୁଛନ୍ତି ସେମାନେ ସେଇଭଳି ଭାବରେ ଷ୍ଟ୍ରାଟେଜି କରିବା କଥା, ଯୋଉଟା କରୁନାହାନ୍ତି।
ଆଚ୍ଛା,
ଆପଣ ଦେଖନ୍ତୁ, ଏଇ ଧରନ୍ତୁ ଗୋଟେ ଆପନା ଦଳ ଅଛି ୟୁପିରେ, ବିଜେପି କାହିଁକି ଆପନା ଦଳ ସାଙ୍ଗେ ଟାଇଅପ୍ କଲା? ଆପନା ଦଳ ସାଙ୍ଗେ ଟାଇଅପ୍ କରିକି ସେ ଯେ ଅନୁପ୍ରିୟା ପଟେଲ ଅଛନ୍ତି ତାଙ୍କ ପାର୍ଟି ସାଙ୍ଗେ କାହିଁକି ଟାଇଅପ୍ କଲା? ଟାଇଅପ୍ କରିକି ସେଠି ମଧ୍ୟ ସେମାନେ 10ଟା 15ଟା ସିଟ୍ ତାଙ୍କୁ ଛାଡ଼ିଲେ ଏବଂ ଗୁଡ଼ା ଜାଗାରେ ବିଜୟ କଲେ।
କିନ୍ତୁ ସେଇ କଥାଟି କଂଗ୍ରେସ କାହିଁକି କରିପାରୁନି? ଆପଣ ଯେତେବେଳେ ମହାଗଠବନ୍ଧନର ସ୍ୱପ୍ନ ଦେଖୁଛନ୍ତି,
ନାଇଁ କରି ଶୁଣନ୍ତୁ, କରିପାରୁନି। କିନ୍ତୁ ଆପଣ ଦେଖନ୍ତୁ, ମହାଗଠବନ୍ଧନ ସ୍ୱପ୍ନ ଦେଖନ୍ତୁ। ବର୍ତ୍ତମାନ ଆପଣ ଯଦି ଏଇ କିଛି ଦିନ ଦେଖୁଥିବେ କାର୍ଯ୍ୟକ୍ରମକୁ, ଦେଖନ୍ତୁ, ଶିବସେନା ବର୍ତ୍ତମାନ ବିଜେପିର କ୍ରିଟିକାଲ ହେଇଯାଇଛି। ଶିବସେନା ସାଙ୍ଗରେ ବିଜେପିର ମାନେ ଲଢ଼େଇ ଚାଲିଛି, ପଲିଟିକାଲ ଲଢ଼େଇ। ଚନ୍ଦ୍ରବାବୁ ନାଇଡୁ ଆପଣ ଦେଖନ୍ତୁ, ସିଏ ବିଜେପିରୁ ମାନେ they have severed their own ties with BJP.
ସେ ଛାଡ଼ିଲେ, ଠିକ ଅଛି,
ତେଣୁ ବର୍ତ୍ତମାନ ଇଏ ବି ଗୋଟେ ମେସେଜ ଯାଉଛି ଯେ ବିଜେପି ସାଙ୍ଗରେ କୌଣସି କ୍ଷତ୍ରିୟ ଦଳ ରହିପାରିବେନି ତାଙ୍କର ହାମବଡ଼ା ନୀତି ପାଇଁ।
କିନ୍ତୁ ନୀତିଶ କୁମାରକୁ ସେ ପୁଣି ଆଣିଲେ।
ନୀତିଶ କୁମାରକୁ ଆଣିଲେ, କିନ୍ତୁ ନୀତିଶ କୁମାର ପଛଉଛନ୍ତି। ଯେଉଁଭଳି ଭାବରେ ଦଙ୍ଗା ହେଲା ଏବଂ ସେ ଏମଏଲଏକୁ, ବିଜେପି ଏମଏଲଏକୁ ଆରେଷ୍ଟ କରିବା ପାଇଁ ନୀତିଶ କୁମାରଙ୍କୁ ବାଜି ଖେଳିବାକୁ ପଡ଼ିଲା, ଏବଂ ସେଇଭଳି ଭାବରେ ନୀତିଶ କୁମାର ବର୍ତ୍ତମାନ ପସ୍ତଉଛନ୍ତି ବିଜେପିରେ। ଏବଂ ଯାହା ବିହାରରେ ହେଲା ବାଇ ଇଲେକ୍ସନ ରେଜଲ୍ଟ ହେଲା, ସେଟା ତ ବିଜେପି ନୀତିଶ କୁମାର ମିଶି ଯାଇଥିଲେ ତ ଚମକପ୍ରଦ ରେଜଲ୍ଟ କରିଥାନ୍ତେ, କିନ୍ତୁ ଦେ have lost ମିଜରେବଲି।
ଆଚ୍ଛା,
ତେଣୁ ଏଇସବୁ କଥା ଯଦି ଆପଣ ଦେଖିବେ, ଏବଂ ମ୍ୟାଣ୍ଡେଟଟା କାହା ସପକ୍ଷରେ? ବିଜେପି ସପକ୍ଷରେ ମ୍ୟାଣ୍ଡେଟ୍ ନଥିଲା। ବର୍ତ୍ତମାନ ଯୋଉ ଭୃଗୁ ବାବୁ କହୁଛନ୍ତି 21-22 ରାଜ୍ୟ କଥା କହୁଛନ୍ତି, ବିହାରରେ ବିଜେପି ସପକ୍ଷରେ ମ୍ୟାଣ୍ଡେଟ୍ ନଥିଲା, କିନ୍ତୁ ସରକାର ଗଲା।
କିନ୍ତୁ ଯାହା ହେଲେ ବି ସେମାନେ ସକ୍ଷମ, ଯାହା ହେଲେ ବି ସେମାନେ ସକ୍ଷମ।
ହଁ, ନାଇଁ, ସେଇଟା ତ କଥା ହଉଛି, ସେ ତ ଇଏ ତ ଗଣିତର କଥା ନା। ଆପଣଙ୍କର ବର୍ତ୍ତମାନ ଯଦି ଆପଣ ଦେଖିବେ, ଯଦି ଆପଣ ବର୍ତ୍ତମାନ ଆପଣଙ୍କ ଟିଭି ସ୍କ୍ରିନ୍କୁ ଆପଣ ଯଦି ଦେଖିବେ, ତାହେଲେ ବର୍ତ୍ତମାନ ସୁଦ୍ଧା ମଧ୍ୟ ବିଜେପି ସଂଖ୍ୟାଗରିଷ୍ଠ ଦଳ ହେଇନାହିଁ। ବିଜେପି ଲାର୍ଜେଷ୍ଟ ଦଳ ହେଇଛି, କିନ୍ତୁ ସଂଖ୍ୟାଗରିଷ୍ଠ ଦଳ ହେଇନାହିଁ।
ଓକେ,
ତେଣୁ ଯଦି ଆଉ ଦି ଚାରିଟା ସିଟ୍ ଖସିଯାଏ, ଯଦି ଲାଷ୍ଟ ମିନିଟ୍ରେ 1.5%, 2%, 1%,
ଆପଣ କଣ ଆଇଏନସି ଜେଡିଏସ୍ ସହିତ ମିଶିଯିବେ ଏଠି?
ନାଇଁ, ମୁଁ ସେଟା କହୁନି ଜେଡିଏସ୍ ସାଙ୍ଗେ ମିଶ କ'ଣ। ମୁଁ ତ ଦେବଗୌଡ଼ଙ୍କ ସ୍ପୋକ୍ସ ପର୍ସନ ନୁହଁ କି କଂଗ୍ରେସର ରାହୁଲ ଗାନ୍ଧୀ କ'ଣ ଚିନ୍ତା କରୁଛନ୍ତି କି ସେମାନେ କ'ଣ ଚିନ୍ତା କରୁଛନ୍ତି। ମୁଁ ଗୋଟେ ଆପଣଙ୍କ ସ୍କ୍ରିନ୍ ଦେଖିକି ଯାହା ମୁଁ ଫୋରକାଷ୍ଟ କରୁଛି। ତେଣୁ ହୁଏତ ଯଦି 5ଟା ସିଟ୍ ଖସିଯିବ, ପଲିଟିକାଲ ସିନାରିଓ ପୁଣି ଚେଞ୍ଜ ହେଇଯିବ।
ଆଚ୍ଛା,
ତେଣୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ till the last ballot box is open. Number one. Number ଦେଖନ୍ତୁ, ଥିଲା ବର୍ତ୍ତମାନ 67 ଥିଲା, ବର୍ତ୍ତମାନ କଂଗ୍ରେସ ଆଉ ଇଏ ଦେଖିଲାଣି 72।
ଓକେ, ଅପେକ୍ଷା କରିବାକୁ ପଡିବ ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ।
ବର୍ତ୍ତମାନ 110 ଦେଖାଉଥିଲା, ଅବିକା ଆସିଲାଣି 109।
ଶ୍ରୀଯୁକ୍ତ ବକ୍ସିପାତ୍ର, କର୍ଣ୍ଣାଟକର ଗୋଟେ ରୋଗ ଅଛି। ଯଦି 1998 କଥା କହିବା, କର୍ଣ୍ଣାଟକରେ କଂଗ୍ରେସ, ସେଠି କେନ୍ଦ୍ରରେ ବିଜେପି। 4ରେ ଯଦି କହିବା ବିଜେପି ଜେଡିଏସ୍, କଂଗ୍ରେସ ହଉଛି କେନ୍ଦ୍ରରେ, ଏବଂ 8ରେ ଯଦି କହିବା ଏଠି ବିଜେପି, ସେଠି କଂଗ୍ରେସ। ତ ଏଥର ଯଦି ଆପଣ ଭାରତୀୟ ଜନତା ପାର୍ଟି ଆସୁଛି କର୍ଣ୍ଣାଟକରେ, ତ ଏ ରୋଗ ପୁଣି ଦେଖାଯିବ କି ଯେ 19ରେ କଂଗ୍ରେସ ଆସିବ? ଇଏ ଗୋଟେ କେମିତି ଦେଖୁଛନ୍ତି ଏ ସଂଯୋଗକୁ?
ହେଲେ କର୍ଣ୍ଣାଟକକୁ କଣ ବେସ୍ ଷ୍ଟେଟ୍ କରିକିରି ଦେଶ ଯାକ ରାଜନୀତି ତିଆରି ହବ ନା କଣ?
ତ ପ୍ରକୃତରେ ଏଇ ଚିତ୍ରକୁ ଦେଖିଲେ କିଛି ଏମିତି ହବ କି ଲାଗୁଛି ଏଭଳି ଗୋଟେ ଚିତ୍ର?
ନାଇଁ, ଇଏ
ଗୋଟେ ପଏଣ୍ଟ ମୋର ଗୋଟେ ପଏଣ୍ଟ ହେଲା, ଯଦି ଆପଣମାନେ ଭାବୁଥିବେ, ଭୃଗୁ ଗୋଟେ କ୍ଷମା କରିବେ, ଭାବୁଥିବେ ଆପଣ 96 ପରଠୁ ଯଦିଓ କଂଗ୍ରେସର ସରକାର ରହିଛି, ଧରମ ସିଂଠୁ ଆରମ୍ଭ କରି ଅନ୍ୟାନ୍ୟ ଚିଫ ମିନିଷ୍ଟର ରହିଛନ୍ତି, ବିଜେପି ଭିତରେ ଦି ଦି ଥର କଂଗ୍ରେସର ସରକାର ଆସିଛି, କିନ୍ତୁ ଯେତେବେଳେ ପାର୍ଲାମେଣ୍ଟ ଇଲେକ୍ସନ ହେଇଛି 96 ପରେ କଂଗ୍ରେସ ସେଭଳି ଆଖି ଦୃଶ୍ୟା ସେଠୁ ନେଇପାରି ନାହିଁ ସିଟ୍।
ଆଜ୍ଞା,
ଆଚ୍ଛା,
କେତେବେଳେ 6ଟା ନେଇଛି, ମାନେ ୟୁପିଏର ଦିଟା ଯାକ ସମୟରେ 2004, 2009ରେ କଂଗ୍ରେସ ସେଠୁ କମ୍ ସିଟ୍ ନେଇଛି, ବିଜେପି ବେଶୀ ସିଟ୍ ନେଇଛି। ଏବଂ ବର୍ତ୍ତମାନ ମଧ୍ୟ କଂଗ୍ରେସ ସରକାର ସିଦ୍ଧାରାମୈୟା ଆଜି ଅଛନ୍ତି, ଚିଫ ମିନିଷ୍ଟର ବର୍ତ୍ତମାନ ସୁଦ୍ଧା ବି ଅଛନ୍ତି, ସେଠି ବିଜେପି ଅଧିକା ସିଟ୍ ନେଇଛି ପାର୍ଲାମେଣ୍ଟରେ।
ନିଶ୍ଚିତ ଭାବରେ।
ତା ମାନେ ବିଜେପି ଯଦି ସରକାରରେ ରହେ, ହୁଏତ କଂଗ୍ରେସ ନ ନବ ବୋଲି କିଛି ମାନେ ନାହିଁ।
ନା, ଏଇ କଥା ମୁଁ ଶ୍ରୀଯୁକ୍ତ ବକ୍ସିପାତ୍ରଙ୍କୁ ପଚାରୁଥିଲି। ଏ ସଂଯୋଗ ଆପଣ କହିପାରନ୍ତି ଯେ କର୍ଣ୍ଣାଟକରେ ଯିଏ ସରକାରରେ, ତାପରେ କେନ୍ଦ୍ରରେ ସେ ସରକାରରେ ନାହିଁ।
ମୁଁ ଏଇ ଯୁକ୍ତିର କୌଣସି ରେଲେଭେନ୍ସ ନାହିଁ। ମୁଁ ଭାବୁଛି ଯେ ଇଏ ଗୋଟେ ସ୍ପେକୁଲେଟିଭ ରେଲେଭେନ୍ସ।
ଆଚ୍ଛା,
ଏଇଥିରେ ଗୋଟିଏ ରାଜ୍ୟର ରାଜନୀତି ପ୍ରକ୍ରିୟାକୁ ଦେଖିକରି ପୁରା ଦେଶର ରାଜନୀତି କେବେ ଚିନ୍ତା କରାଯାଏ ନାହିଁ। ଏବଂ କର୍ଣ୍ଣାଟକରେ ଯେହେତୁ ଏଥରକ ବିଜେପି ସରକାର କାଳେ ହେଇଯିବ, ତେଣୁ 2019ରେ କେନ୍ଦ୍ରରେ ବିଜେପି ସରକାର ହେବ ନାହିଁ, ଏ ଚର୍ଚ୍ଚା ଠିକ ନୁହଁ।
ଶ୍ରୀଯୁକ୍ତ ସାହୁ, ଆପଣ ଗୋଟେ କମେଣ୍ଟ କରିବେ ଯେ ପ୍ରକୃତରେ ଏ ପରମ୍ପରା ରିପିଟ୍ ହବ କି?
ନା, ଏମିତି କହିହେବନି ଯେ ଏଇଟା ପରମ୍ପରା ରିପିଟ୍ ହେବ, ସେମିତି ତାକୁ ଆମେ ଇଣ୍ଡିକେସନ ହିସାବରେ ନେଇପାରିବାନି।
ଭୋଟର ମାଇଣ୍ଡ କଣ କହିବ?
ପଲିଟିକାଲ ସାଇନ୍ସରେ ଆର କିଛି ଆଧାର ନାହିଁ ସେମିତି, ମାନେ ତାକୁ ଗୋଟେ ସ୍ପେକୁଲେଟିଭ କ୍ୱେଶ୍ଚିନ୍ ଏଇଟା। ପଲିଟିକାଲ ସାଇନ୍ସ କିମ୍ବା ପଲିଟିକାଲ ଡାଇନାମିଜିମରେ ଏଇଟା ଆସୁନି, ସେମିତି କିଛି ମାନେ ନାହିଁ ଯେ ସେଇ ଡାଇନାମିଜିମଟା ମେଣ୍ଟେନ୍ ହେଇଯିବ, ଯୋଉ ଧାରା ଆସିଛି ମେଣ୍ଟେନ୍ ହେଇଯିବ। ତ ବର୍ତ୍ତମାନ ଏଇ ଇଲେକ୍ସନର ଯୋଉ ଫଳାଫଳ ଆସିଛି ତାକୁ ଏମିତି ଦେଖାଯାଇପାରେ ଯେ ଏଇଟା ବିଜେପି ପାଇଁ ଗୋଟେ ମୋରାଲ ବୁଷ୍ଟର ହିସାବରେ ଆସିଛି ଯେ ଏ ଯୋଉ କିଛି ଦିନ ତଳେ ଆମେ ଦେଖିବା ଯେ କେତେଟା ପ୍ରମୁଖ ଯୋଉ ଲୋକସଭା ନିର୍ବାଚନରେ ହାରି ଯାଇଥିଲେ ଏବଂ କଂଗ୍ରେସ ତରଫରୁ କଂଗ୍ରେସ ଦଳ ଜିତିଥିଲା ଏବଂ ବା ଅନ୍ୟ ପ୍ରତିପକ୍ଷ ଦଳମାନେ ଜିତିଥିଲେ। ତ ଯୋଉ ବିପକ୍ଷମାନେ କହୁଥିଲେ ଯେ ମୋଦିଙ୍କର ଛବି ମଳିନ ପଡୁଛି, ତ ବର୍ତ୍ତମାନ ବିଜେପି ପାଇଁ ଏଇଟା ଗୋଟେ ଆସିଯାଇଛି, ଗୋଟେ ମେଜର ଫେସ୍ ସେଭିଂ ହିସାବରେ ଆସିଯାଇଛି।
ଜିତିଗଲା ସିଦ୍ଧାରାମୈୟା ବାଦାମୀରୁ
ନା ମୋଦିଙ୍କର ଯୋଉ ଚମକ ଥିଲା, ମୋଦିଙ୍କର ବ୍ୟକ୍ତିତ୍ୱର ଯୋଉ ଚମକ ଥିଲା ସେଟା ଅମଳିନ ଅଛି ଏବଂ Modi can be again the face of the party in 2019 elections.
500 ହଜାର ଜିତବ,
ତ ଏଇଟା ବିଜେପି ପାଇଁ ଗୋଟେ ମୋରାଲ ବୁଷ୍ଟର ହିସାବରେ ଆସିଛି, ଯୋଉଟାକୁ ସେମାନେ ଏନକ୍ୟାଶ କରିବେ, ରାଜସ୍ଥାନ ଇଲେକ୍ସନରେ ବି କରିବେ, ଯୋଉଟାକୁ ଏମପି ଇଲେକ୍ସନରେ ବି ସେମାନେ ଏନକ୍ୟାଶ କରିବାକୁ ଚେଷ୍ଟା କରିବେ।
ଏଥିରେ କଣ ଡାଉଟ୍ ଅଛି?
ଏଠିକାର ବାର୍ତ୍ତା ସେଠିକି ନେଇ ପହଞ୍ଚିବ।
ଏ ଡର ଥିଲା କି ଭାରତୀୟ ଜନତା ପାର୍ଟି ଯେ 4 ବର୍ଷ ପରେ ତାଙ୍କର ମଧ୍ୟ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର କାମ କରିବ?
ନାଇଁ, ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ଆଜିକା ଡେଟ୍ରେ ମୁଁ ପ୍ରଥମରୁ କହିଆସୁଛି, ଆଜିକା ଡେଟ୍ରେ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ଗୋଟେ ଫ୍ୟାକ୍ଟର ନୁହେଁ।
ଆଚ୍ଛା,
ଏଗେନ୍ ମୁଁ ରିପିଟ୍ କରିବି, ଯେଉଁଟା ଇଲେକ୍ସନ ମ୍ୟାନେଜମେଣ୍ଟ, ଆଗରୁ ଅତୀତରେ ଆମେ ଯେତେବେଳେ ଇଲେକ୍ସନ ଦେଖୁଥିଲୁ 10 20 10 ବର୍ଷ ହଉ କିମ୍ବା 20 ବର୍ଷ ତଳେ, ଦୁଇ ତିନିଟା ଦୁଇଟା ଫ୍ୟାକ୍ଟର ଉପରେ ବେସିକାଲି ଇଲେକ୍ସନ ନିର୍ଭର କରୁଥିଲା, ନେତାର ଛବି ଏବଂ ଆଣ୍ଟି ଇନକମ୍ବେନ୍ସି କଥା କୁହାହଉଥିଲା।
ଏଇଟା ସଦାବେଳେ ଜିତେ ଲୋକ
ବର୍ତ୍ତମାନ ଯେଉଁଟା ନେତାର ଛବି ଦେଖି ଲୋକ ଭୋଟ ଦେଉଥିଲେ, ବର୍ତ୍ତମାନ ନେତାର ଛବି ବି ଗୌଣ ହେଇଯାଇଛି ଯଦି ଇଲେକ୍ସନ ମ୍ୟାନେଜମେଣ୍ଟ ପରଫେକ୍ଟ ଥିବ। ଆମ ଅତୀତରେ ସେ ଧାରାଟା ସୃଷ୍ଟି ହେଇଛି, ମୋ ସହିତ ରାଜୀବ ଭୃଗୁ ବକ୍ସିପାତ୍ର ଅଛନ୍ତି, ଚନ୍ଦ୍ରବାବୁ ନାଇଡୁଙ୍କ ସମୟରୁ ଆରମ୍ଭ ହେଇଛି।
ଏକ୍ଜାକ୍ଟଲି।
ଭଲ କାମ କରି ହାଇଦ୍ରାବାଦ ସିଟିକୁ ଯେତେବେଳେ ସେ ଗୋଟେ ବିଶ୍ୱସ୍ତରୀୟ ସହରରେ ପରିଣତ କରିସାରିଲା ପରେ ବି ସେତେବେଳେ ସେ ଇଲେକ୍ସନ ହାରିଥିଲେ। ଏବଂ ମାଣିକ ସରକାରଙ୍କ କଥା କହୁଛନ୍ତି, ସେଠି ଡେଭଲପମେଣ୍ଟ ଦେଇ ସାରିଲା ପରେ ବି ସେ ବି ହାରିଛନ୍ତି। ଏବଂ ସିଦ୍ଧରମୈୟା ବି କଣ ପପୁଲାରିଟିରେ କମ ନଥିଲେ।
ତ ସେଇ ଅନୁସାରେ ସେଇ ଧାରାରେ କହିବେ ଯେ ବିଜୁ ଜନତା ଦଳ ସପକ୍ଷରେ ବି କଥାରେ ବି ସେଇଆ ହବ।
କଥା ବିଜୁ ଜନତା ଦଳ, ସେଇ କଥାକୁ ମୁଁ ଆସିବାକୁ ଜଷ୍ଟ ଚାହୁଁଥିଲି। ବିଜୁ ଜନତା ଦଳ ଏଇଟା ମୁଁ ପ୍ରଥମରୁ କହିଛି, ଏଇଟା ଗୋଟେ wake up call for BJD ଏବଂ କଂଗ୍ରେସ ତରଫରୁ। କିନ୍ତୁ ବର୍ତ୍ତମାନ ଯୋଉ ଦେଖାଯାଉଛି, ଏଇ ଯୋଉ ଇଲେକ୍ସନ ଇଞ୍ଜିନିୟରିଂ ବା ମ୍ୟାନେଜମେଣ୍ଟରେ ଏଇଟା ପ୍ରଥମେ ନରେନ୍ଦ୍ର ମୋଦି ହିଁ ଗୁଜରାଟରେ ଶିଖେ ଆରମ୍ଭ କରିଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ତାକୁ ବିଜେପି ରାଷ୍ଟ୍ରୀୟ ସ୍ତରରେ ତାକୁ ଆପ୍ଲାଏ କରିଥିଲା ଏବଂ ସକ୍ସେସ୍ ବି ହେଇଥିଲା। ଭୁବନେଶ୍ୱର ତାଙ୍କର ଓଡ଼ିଶାରେ କ'ଣ ପ୍ରୋବ୍ଲେମଟି ହେଉଛି, ଓଡ଼ିଶାରେ ଯୋଉଟା ନରେନ୍ଦ୍ର ମୋଦି ଆଡପ୍ଟ କରିଥିଲେ, ଏଇଟା 2000 ମସିହା ବେଳଠାରୁ ଆମେ ଦେଖି ଆସୁଛୁ, that very strategy is being adopted by the BJD in here in Odisha.
108 ହେଲାଣି,
ତାକୁ ପ୍ୟାରୀ ମହାପାତ୍ରଙ୍କ ସମୟରେ କୁହନ୍ତୁ ବା ଏବେକା ସମୟ ପର୍ଯ୍ୟନ୍ତ ତାଙ୍କର ଯୋଉ ଇଲେକ୍ସନ ମ୍ୟାନେଜମେଣ୍ଟ ତାଙ୍କର ସବୁ ସମୟରେ ଚାଲିଛି।
ବୁଝିଲେ କି? ଏଇଟା 113 ହବା କଥା, ନହେଲେ ଦେଶ ପାଇଁ ଭୁଲ।
ଇଲେକ୍ସନ ମ୍ୟାନେଜମେଣ୍ଟ ନୁହେଁ ଯେ ଇଲେକ୍ସନ ଡେଟ୍ ଆନାଉନ୍ସ ହେବ ସେଇଠୁ ହିଁ ଇଲେକ୍ସନ ପ୍ରୋସେସ ଷ୍ଟାର୍ଟ ହେବ। ଆପଣ ବିଜୁ ଜନତା ଦଳ ଦେଖନ୍ତୁ, ବିଭିନ୍ନ ସମୟରେ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା କରିକିରି ସମାଜର ଯାହା କହୁଥିଲେ ଭୃଗୁ ବକ୍ସିପାତ୍ର କହୁଥିଲେ, ସମାଜର ବିଭିନ୍ନ ବର୍ଗଙ୍କୁ ଯୋଡ଼ିକିରି ରଖିବାର ତାଙ୍କର ଯୋଉ ପ୍ରୟାସ ସବୁବେଳେ ସେଇଟା ଚାଲିଛି। ଏବଂ ଲାଟେଷ୍ଟ ଏଇ ବର୍ଷ ଆପଣ ଦେଖନ୍ତୁ, ବିଜୁ ଯୁବ ବାହିନୀ ଗଠନ କରାଗଲା, ତା ଦେହରେ ଯେତେ ୟୁଥ୍ ମାନେ ଅଛନ୍ତି, ଟାର୍ଗେଟ ହେଉଛନ୍ତି ୟୁଥ୍ ମାନଙ୍କୁ ଆଣିବା। ମୁଁ
ତ ଆପଣଙ୍କ କହିବା କଥା ଯେ ପଲିଟିକାଲ ସ୍ପେସ୍ ନାହିଁ, ତ ସେମାନେ ସ୍ପେସ୍ ଛାଡ଼ିବାକୁ ଚାହୁଁ ବି ନାହାନ୍ତି।
ବିଜୁ ଜନତା ଦଳ ସେ ପଲିଟିକାଲ ସ୍ପେସକୁ ଛାଡ଼ିବାକୁ ଚାହେଁନି। ବର୍ତ୍ତମାନ ଏଇ ଯୋଉ କର୍ଣ୍ଣାଟକରେ ଇଲେକ୍ସନ ହେଲା, ଯୋଉ ସେଇ ଇଲେକ୍ସନ ମ୍ୟାନେଜମେଣ୍ଟ କଥା ଆସିବେ, ଆ ଭିତରେ 2013 ଏବଂ ଆ ଭିତରେ 12% ଭୋଟ ବଢିଛି ଏବଂ ତା ଦେହରେ ଅଧିକାଂଶ ହେଉଛନ୍ତି ଯୁବବର୍ଗ। ସେ ଯୁବବର୍ଗଙ୍କର 50% ଅଧିକ ହେଉଛନ୍ତି ଯୁବବର୍ଗ। ତାଙ୍କ ପାଖରେ ବିଜେପି ପହଞ୍ଚିବାକୁ ଚେଷ୍ଟା କରିଛି ଏବଂ ସଫଳତାର ସହିତ ପହଞ୍ଚିଛି ମଧ୍ୟ। ଏଠି ପ୍ରଥମରୁ ବିଜେଡି ସେ ଷ୍ଟ୍ରାଟେଜି ରଖିଛି ଯେ ଯୁବକମାନଙ୍କୁ କିଭଳି ସାଥିରେ ରଖିପାରିବ, ମହିଳାମାନଙ୍କୁ କିଭଳି ସାଥିରେ ରଖିପାରିବ, ଦଳିତମାନଙ୍କୁ କିଭଳି ସାଥିରେ ରଖିପାରିବ, ଆଦିବାସୀମାନଙ୍କୁ କିଭଳି ସାଥିରେ ରଖିପାରିବ। ସେଇଥିପାଇଁ ଗୋଟିଏ ପରେ ଗୋଟିଏ ଯୋଜନା, କୋଉଠି ଯଦି ଗୋଟେ ଗୋଟେ ବର୍ଗ ପାଇଁ ଗୋଟେ ଯୋଜନା ନାହିଁ, ପାଞ୍ଚ ପାଞ୍ଚଟି ଯୋଜନା କରିକି ସବୁବେଳେ ସରକାର ଚାଲିଛନ୍ତି।
ଓକେ, ସେ ତ ଦେବାଶିଷ ମାଣ୍ଡି, ଅନେକ ସମୟରେ ଦେଖାଯାଏ ଯେ ପପୁଲାର
ଏଇ ଯୋଉ ପ୍ରାଚୀର ରହିଛି, ଏଇ
ମୁଁ ଆସିଲି।
ଗଭର୍ଣ୍ଣମେଣ୍ଟ ବି ଗୋଟେ ସେକେଣ୍ଡ, ପପୁଲାର ଗଭର୍ଣ୍ଣମେଣ୍ଟ ବି ଟଳି ପଡୁଛି।
ପ୍ରାଚୀରଟି ଭାଙ୍ଗି ପାରୁନାହାନ୍ତି।
ସେ ତ ମାଣ୍ଡି ଯେ ପ୍ରକୃତରେ ଯେତେ ଯୋଜନା ବି ଆପଣ କରିଥାନ୍ତୁ,
ଦେଖନ୍ତୁ, ମୁଁ ସମ୍ପୂର୍ଣ୍ଣ ଭାବରେ ଏକମତ ଅକ୍ଷୟ ବାବୁଙ୍କ ସାଙ୍ଗରେ। ଯୋଉ ଯୋଜନା ସବୁ ରହିଛି, ଯୋଉ ସେ କହୁଥିଲେ ୱେକଅପ୍ କଲ୍, ଆପଣ ଜିଲ୍ଲା ପରିଷଦ ଇଲେକ୍ସନ କଥା କହୁଥିଲେ, ସେଦିନ ୱେକଅପ୍ କଲ୍ ପାଇସାରିକି ବିଜେଡି ବର୍ତ୍ତମାନ ଉଠି ସାରିଛି ଏବଂ ଜାଗି ସାରିଛି ଏବଂ ସବୁ କାମ ସଜ ଯୋଜନା, ସବୁ ଯୋଜନା ଜନକଲ୍ୟାଣକାରୀ ଭାବରେ ହଉଛି।
106,
ଯୋଉ ଭୋଟଟା ଯେ ଯୁବକମାନଙ୍କ କଥା କହୁଥିଲେ ଅକ୍ଷୟ ବାବୁ, ଆପଣ ଦେଖିଥିବେ ଏଇ ଯୋଉ କର୍ଣ୍ଣାଟକ ଇଲେକ୍ସନ ହଉ କି 2014 ଇଲେକ୍ସନରେ ଯୁବକମାନଙ୍କ ଭୋଟ ପ୍ରାୟତଃ ବିଜେପି ଆଡ଼କୁ ଯାଇଛି।
113 ହଉ, ମୁଁ ସିନସିୟରଲି ଚାହୁଁଛି।
ତ ସେ କିନ୍ତୁ ଏଠି ଓଡ଼ିଶାରେ ସେଟା ହେବ ନାହିଁ, କାରଣ ବିଜୁ ଯୁବ ବାହିନୀଠୁ ଆରମ୍ଭ କରିକି ଯେତିକି ଜନକଲ୍ୟାଣକାରୀ ଯୋଜନା ଆପଣ ଆଦିବାସୀମାନଙ୍କ ପାଇଁ ସ୍ୱତନ୍ତ୍ର ଉନ୍ନୟନ ପରିଷଦ 9ଟି ଜିଲ୍ଲାରେ ବନା ହେଇଛି ଏବଂ ଦଳିତମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ, ସମସ୍ତ ପାଇଁ ଯୋଜନା ଚାଲିଛି। ତେଣୁ ଯୋଉ ଜିନିଷଟା ଆପଣ ବିଜେପି, ଭାରତୀୟ ଜନତା ପାର୍ଟି କଥା କୁହନ୍ତୁ, ସେମାନେ ଗୋଟେ ଯୋଉଟା ଜଷ୍ଟ କିଛିଟା ଅଳ୍ପ କିଛିଟା ସିଟ୍ରେ ଆଗେଇକି ସେମାନେ ଗୋଟେ ଯୋଉ ଉତ୍ସାହ ବହୁତ ହେଇଯାଇଥିଲା ଓଡ଼ିଶା।
ତ ଆପଣ ଏହା କହିବାକୁ ଚାହୁଁଛନ୍ତି ଯେ ଆପଣଙ୍କ ପ୍ଲାନ୍ ପୁରା ସେମାନଙ୍କୁ କିଛି ବି ସ୍ପେସ୍ ଦବନି।
ଆମର ମୁଁ ଅକ୍ଷୟ ବାବୁ ସବୁ କହିସାରିଛନ୍ତି। ଆମେ ଗୋଟେ କଥା କହି ରଖିବାକୁ ଚାହୁଁ, ଆମର ଗୋଟିଏ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଆମ ଦଳ ସବୁଠୁ ଶୃଙ୍ଖଳିତ ଦଳ, ଏଠି ଆମେ କୌଣସି ସ୍ପେସ୍ ଦେବୁ ନାହିଁ। ଏବଂ ଆପଣ ଦେଖିବେ 2019 ଇଲେକ୍ସନରେ ଆମେ ଯେମିତି ବିଜୟର ଧାରା ଅବ୍ୟାହତ ଭାବରେ ଚାଲିଛି, ଆମେ ଜିତି ଚାଲିବୁ ଏବଂ ଆମ ଜୁଆର ସେମିତି ମାରିକି ଚାଲିବୁ।
ଓକେ, ଶ୍ରୀଯୁକ୍ତ ଦେବାଶିଷ ପଟ୍ଟନାୟକ, ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ମୁଁ ଆଲୋଚନା କରିବାକୁ ଚାହୁଁଛି ଯେ ବର୍ତ୍ତମାନ ସମୟରେ ନିର୍ବାଚନ ଆଉ ପୂର୍ବ ଭଳି ଲଢ଼ାଯାଉନି। ଏଠି ଗୋଟେ ଏଜେଣ୍ଡା କାମ କରୁଛି, ଧର୍ମ ଜାତି ଆଧାରରେ ନିର୍ବାଚନ ଲଢ଼ାଯାଉଛି, ଲୋକଙ୍କ ସମସ୍ୟା ପଛ ଏବଂ କର୍ପୋରେଟ ପ୍ରୋପାଗଣ୍ଡା ଏଠି ଚାଲୁଛି। ଯଦି ଆମେ ଦେଖିବା ଏଡିଆର ର ତଥ୍ୟ ଅନୁସାରେ କଂଗ୍ରେସର 94% କରୋଡ଼ପତି ଅଛନ୍ତି, 27% କ୍ରିମିନାଲ ଫେସ୍, ବିଜେପିର 93% କରୋଡ଼ପତି, 37% କ୍ରିମିନାଲ ଫେସ୍, ଜେଡିଏସ୍ ର 77% କରୋଡ଼ପତି, 21% ହେଉଛି ଫେସ୍ ଯାଙ୍କର କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ରହିଛି ବା ତାଙ୍କ ନାଁରେ ଚାଲିଛି ଧାରା ଚାଲିଛି, ଦଫା ଚାଲିଛି। ତ କେମିତି ଦେଖୁଛନ୍ତି ଯେ ପ୍ରକୃତରେ ଗୋଟେ ଲିଡର ସେମିତି ବଛାଯାଉଛି ଯେ ପ୍ରକୃତରେ ରିଏଲ ଲିଡର?
ଦେଖନ୍ତୁ, କ୍ରିମିନାଲ ମାନଙ୍କର ତ ବର୍ତ୍ତମାନ ପ୍ରବେଶ ବହୁତ ଜୋରରେ ହେଉଛି, ସବୁ ଦଳରେ କ୍ରିମିନାଲ ମାନେ ରହୁଛନ୍ତି। ଆପଣ ଦେଖୁନାହାନ୍ତି କର୍ଣ୍ଣାଟକରେ ଯୋଉ ଲୋକ ଜେଲ ଯାଇଛି, ଯୋଉ ଲୋକ ମାନେ ମାଇନିଂ ସ୍କାମରେ ଅଛି, ସେ ଲୋକ ପ୍ରଚାର କରୁଛି ବିଜେପିର।
ନାଇଁ, ଆପଣଙ୍କ ଦଳରେ ବି ଅଛନ୍ତି,
ହଁ, ମୁଁ ତ ମନା କରୁନି, ମୁଁ କଣ କହିଲି ସବୁ ଦଳରେ ଅଛି ବା କହିଲି?
ତ କୋଉ ଦଳର ନୈତିକ ଅଧିକାର ନାହିଁ କହିବାର?
ନାଇଁ ନାଇଁ, ମୁଁ କହିଲି ସବୁ ଦଳରେ ଅଛନ୍ତି। ଆପଣ ମତେ କଣ୍ଟେଷ୍ଟ କାହିଁ କରୁଛନ୍ତି? ମୁଁ କଣ କହିଲିନି ଖାଲି ବିଜେପିରେ ଅଛନ୍ତି ବୋଲି କହିଲି କି?
ଏକ୍ଜାକ୍ଟଲି।
ହଁ, ସବୁ ଦଳରେ ଅଛନ୍ତି। ତେଣୁ ମାନେ ଯୋଉ ଆପଣ ଦେଖୁଛନ୍ତି ମାନେ କ୍ରିମିନାଲ ମାନଙ୍କୁ ମଧ୍ୟ ବହୁତ ଜାଗାରେ ଯୁବକମାନଙ୍କର ଆକର୍ଷଣ ମୁଁ ଦେଖୁଛି କ୍ରିମିନାଲ ମାନଙ୍କ ଆଡ଼କୁ ବେଶୀ ଯାଉଛି। ତେଣୁ ଯୋଉଟାକି ଗୋଟେ ଠିକ କଥା ଆଦୌ ନୁହେଁ।
ତ ସେଇଥିପାଇଁ ପଲିଟିକାଲ ପାର୍ଟି ମାନେ ଠିଆ କରୁଛନ୍ତି କି ସେମାନଙ୍କୁ, ଯଦି ଆକର୍ଷଣ ଯାଉଛି ବୋଲି କହୁଛନ୍ତି ସେଇଥିପାଇଁ?
ତେଣୁ କାହାକୁ ପଲିଟିକାଲ ପାର୍ଟି ମାନଙ୍କର ତ ରହୁଛି କିଛି ନା କିଛି ମାନେ ବାଧ୍ୟବାଧକତା ବି ଗୁଡ଼ାଏ ଜାଗାରେ ରହୁଛି, କ୍ୟାଣ୍ଡିଡେଟ୍ ନାହାନ୍ତି, କିଛି ଲୋକ ଛିଡ଼ା ହଉନାହାନ୍ତି, ତେଣୁ ରହୁଛି, କିନ୍ତୁ ଏଗୁଡ଼ା କରିବା ଆଦୌ ଉଚିତ ନୁହଁ। ଯେଉଁମାନଙ୍କର କ୍ରିମିନାଲ କେସେସ୍ ତ ସମସ୍ତେ ପ୍ରତିପକ୍ଷ କରିବେ, କେସେସ୍ କନଭିକ୍ସନ ଥିବ କିମ୍ବା ଗୋଟେ ନୋଟେଡ୍ କ୍ରିମିନାଲ ହେଇଥିବ, ଆଉ ଏ ଯେଉଁ ଆପଣଙ୍କର ଚିଟଫଣ୍ଡ ଫିଟଫଣ୍ଡ ଦୁର୍ନୀତିରେ ଥିବେ, ଚୋରି ଡକାୟତିରେ ଥିବେ, ମର୍ଡର କେସ୍ରେ ଥିବେ, ଏମାନଙ୍କୁ ମର୍ଡର କେସ୍ ମାନେ କନଭିକ୍ସନ ହେଇଥିବ, ଏମାନଙ୍କୁ କେବେ ଟିକେଟ ଫିକେଟ ଦେବା କଥା ନୁହଁ। ଯୋଉ ଦଳ ବି ଦବ, ସେ ଗୋଟେ ମାନେ ଭୁଲ କାମ କରିବ ବୋଲି ମୋର ନିଜର ନିଜସ୍ୱ ମତ।
ଓକେ, ଶ୍ରୀଯୁକ୍ତ ବକ୍ସିପାତ୍ର, ଆଉ ଗୋଟେ କଥା ଆସୁଛି,
ତେଣୁ ଗୋଟା କରିବା ଆଦୌ ଉଚିତ ନୁହଁ। ଏବଂ ଆଉ ଗୋଟେ କଥା ମୁଁ ଆପଣଙ୍କୁ ଗୋଟେ କହିଦେଉଛି ଯେ ଗୋଟେ ଟ୍ରେଣ୍ଡ ଆପଣ ଦେଖନ୍ତୁ ଯେ ବର୍ତ୍ତମାନ 108ଟା ସିଟ୍ ବର୍ତ୍ତମାନ ଟ୍ରେଣ୍ଡ ଦେଖାଉଛି ଭାରତୀୟ ଜନତା ପାର୍ଟି। ତେଣୁ 108 ମାନେ ତା ବିରୁଦ୍ଧରେ ଆହୁରି ରହିଲାଣି 114 ସିଟ୍ ରହିଲାଣି, ଭାରତୀୟ ଜନତା ପାର୍ଟିର ବିରୋଧରେ ରହିଲାଣି 114 ସିଟ୍।
କିନ୍ତୁ ସେଠି ବି ଭୋଟ ପରସେଣ୍ଟେଜକୁ ଦେଖିବାକୁ ପଡିବ, ଆପଣଙ୍କ ପାଖାପାଖି ସେମାନେ।
ତେଣୁ ନା ଶୁଣନ୍ତୁ, ତେଣୁ 114 ସିଟ୍ ରହିଲାଣି ବିରୋଧରେ। ତେଣୁ ଗୋଟେ ସରକାର ଯେତେବେଳେ ଗୋଟେ ଭଲ ସରକାର ଦେବା ପାଇଁ ଦରକାର, ସେ ଗୋଟେ ଭଲ ଷ୍ଟେବୁଲ ଗଭର୍ଣ୍ଣମେଣ୍ଟ ପାଇଁ ମେଜରିଟି ଦରକାର, ସବୁ ଷ୍ଟେଟ୍ରେ ଗୋଟେ ମେଜରିଟି ଦରକାର। କିନ୍ତୁ ମେଜରିଟି ମାନେ ଯଦି ନହେବ, ଭାରତୀୟ ଜନତା ପାର୍ଟି ଯେଉଁ ଲାଇନରେ ଯାଉଛି, ଯଦି ମେଜରିଟି ନହେବ, ତାମାନେ ଲୋକମାନେ ମଧ୍ୟ ହଙ୍ଗ ଚାହୁଁଛନ୍ତି। ହଙ୍ଗ ଚାହିଁଲେ ତ ହଙ୍ଗ ଆସେମ୍ବଲି ହେଲେ ନିଶ୍ଚିତ ଭାବରେ ଗୋଟେ ଦେଶ ପାଇଁ ବିପଦ। ତେଣୁ ବାର୍ଗେନ ହେବ ତା ଦେହରେ।
କିନ୍ତୁ ଲୋକଙ୍କର ଏଠି ଆକ୍ରୋଶ ରହିବନି ଯଦି ଭାରତୀୟ ଜନତା ପାର୍ଟି ପାଖାପାଖି ଯାଇକି ଯଦି ସରକାର ନ ଗଠନ କରିପାରୁଛି ବା ଆପଣଙ୍କର ଝୁଲା ବିଧାନସଭା ହଉଛି ବା ଆପଣ କାହା ସହାୟତାରେ ସରକାର ଗଠନ କରୁଛନ୍ତି?
ସେ ଲୋକ ତ ଦେଇଛନ୍ତି ଭୋଟ ନା, ଯେତେବେଳେ ଭୋଟ ବାହାରିବ, ଧରନ୍ତୁ ହଙ୍ଗ ଆସେମ୍ବଲି ହବ, ଆଉ ଭୋଟ ଯେତେବେଳେ ରେଜଲ୍ଟ ବାହାରି ପାରିବ, ହଙ୍ଗ ଆସେମ୍ବଲି ହେଇଯିବ, ସେତେବେଳେ ଆପଣ କ'ଣ କରିପାରିବେ?
ଓକେ, ଶ୍ରୀଯୁକ୍ତ ବକ୍ସିପାତ୍ର, ଆଉ ଗୋଟେ କଥା ମୁଁ ଉଠାଉଥିଲି ଯେ ମନି ପାୱାର ଏଠି ପିପୁଲ ପାୱାର ଉପରେ ଏଠି ସ୍କୋର କରି କରି ଚାଲିଛି। ତ ବର୍ତ୍ତମାନ ସମୟର ନିର୍ବାଚନ ଯଦି କଥା କହିବା ଏବଂ 9500ରୁ 10,500 କୋଟି ଗୋଟେ ନିର୍ବାଚନରେ ଖର୍ଚ୍ଚ ହେଉଛି, ସବୁଠୁ ବ୍ୟୟବହୁଳ ନିର୍ବାଚନ, ଏବଂ ଆଶା କରାଯାଉଛି ଯେ ପ୍ରକୃତରେ 2019 ବେଳକୁ ପାଖାପାଖି 50-60 ହଜାର କୋଟି ଟଙ୍କା ଖର୍ଚ୍ଚ ହେବ।
ମୁଁ କହିପାରିବିନି ସେ ବିଷୟରେ କେତେ ପଇସା ଖର୍ଚ୍ଚ ହେବ 2019ରେ, କିନ୍ତୁ ବ୍ୟୟବହୁଳ ନିର୍ବାଚନ ହେଉଛି, ଏଥିରେ କୌଣସି ଦ୍ୱିମତ ନାହିଁ। ରାଜନୀତିରେ ପଞ୍ଚାୟତ ନିର୍ବାଚନରେ ମଧ୍ୟ ଆମେ ଓଡ଼ିଶାରେ ବି ଦେଖିଲୁ, ବିଜେପୁର ବାଇ ଇଲେକ୍ସନ ନିର୍ବାଚନରେ ବି ଆମେ ଦେଖିଲେ ଯେ କୋଉଠି ନା କୋଉଠି ରାଜନୈତିକ ଦଳ ଏବଂ ରାଜନୀତି କରିବାର ଶୈଳୀ ପ୍ରଣାଳୀ, ବିଧାନସଭା ହଉ, ଜେନେରାଲ ଇଲେକ୍ସନ ହଉ, ଯେକୌଣସି ନିର୍ବାଚନ, ୱାର୍ଡ ଇଲେକ୍ସନରେ ମଧ୍ୟ ସାଧାରଣ ଭାବରେ ନିର୍ବାଚନ ବ୍ୟୟବହୁଳ ହେଉଛି।
ଏଥିରେ ଅଲ୍ ପାର୍ଟି ଦାୟୀ
ବାକି ଏଥିରେ ଶୁଣନ୍ତୁ, ଏଥିରେ ଇଲେକ୍ସନ କମିଶନ ୟାର ପାଇଁ ବହୁବାର ଚର୍ଚ୍ଚା କରିବା ଆରମ୍ଭ କରିଛି। ଏଥିରେ କେବଳ ପଲିଟିକାଲ ପାର୍ଟି ମାନଙ୍କୁ ଦୋଷ ଦେଲେ ହେବ ନାହିଁ। ଏଥିରେ ସମାଜର ସବୁ ବର୍ଗ, all stakeholders of the government, all stakeholders of the society, ସମାଜର ସମସ୍ତ ଲୋକ ଯେଉଁମାନେ ନିର୍ବାଚନର ପ୍ରତ୍ୟକ୍ଷ ଭାବରେ ପରୋକ୍ଷ ଭାବରେ କୋଉଠି ନା କୋଉଠି ଜଡ଼ିତ, ସମସ୍ତେ ବସିକିରି ୟାର ଗୋଟେ ନୂଆ ଆଧାର ବାହାର କରିବାକୁ ପଡିବ।
ନା ଇଲେକ୍ସନ କମିଶନ ଏଠି ହେଲ୍ପଲେସ୍ କି
ଏଇଟା ଗୋଟିଏ ଇଲେକ୍ସନ ରେଜଲ୍ଟର ଚର୍ଚ୍ଚାକୁ ନେଇକରି ଏଇଟା କରିହବ ନାହିଁ। ଇଏ ଗୋଟେ ଲମ୍ବା ପରିବର୍ତ୍ତନ, ବ୍ୟବସ୍ଥା ପରିବର୍ତ୍ତନର ଚର୍ଚ୍ଚା ଏକ। ଦ୍ୱିତୀୟ ହେଉଛି ଯେ ଇଲେକ୍ସନ କମିଶନ ଗୋଟିଏ ନିର୍ଦ୍ଧାରଣ କରିଛି ଯେ ଏତିକି ଅର୍ଥ ଖର୍ଚ୍ଚ ହବ। ସେ ଅର୍ଥ କେତେ ଖର୍ଚ୍ଚ ହବ ବହୁ ଫ୍ୟାକ୍ଟରକୁ ନେଇକରି ସେ ନିର୍ଦ୍ଧାରଣ କରିଛି। ବହୁବାର ସେଇ ଅର୍ଥ ଖର୍ଚ୍ଚଟା ମଧ୍ୟ ରିଭ୍ୟୁ କରୁଛି ଇଲେକ୍ସନ କମିଶନ। ପୁନର୍ବାର ବସିକରି ୟାର ଗୋଟେ ଥରୋ ଡିବେଟ୍ ସାରା ଦେଶରେ ହବା ଦରକାର।
ନାଇଁ ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆପଣ ପ୍ରକୃତରେ କଣ ଆଶା ରଖୁଛନ୍ତି ଯେ ଆଗାମୀ ସମୟରେ ଟଙ୍କା କମ ଖର୍ଚ୍ଚ ହେବ ଏବଂ 2019ରେ ଯଦି କଥା କହିବା ସେଠି ଟଙ୍କା କମ ଖର୍ଚ୍ଚ ହେବ ଏବଂ ଇଲେକ୍ସନ କମିଶନ ଗୋଟିଏ ଏଠି ହେଲ୍ପଲେସ୍ ହେଇଯାଇଛନ୍ତି କି, ଏବଂ ଯାହା ଅର୍ଥ ଧାର୍ଯ୍ୟ କରାଯାଉଛି 25 ଲକ୍ଷ, 22 ଲକ୍ଷ, 30 ଲକ୍ଷ ଟଙ୍କା, ତାଠାରୁ କେତେ ଗୁଣା ଅଧିକ ଟଙ୍କା ଖର୍ଚ୍ଚ ହେଉଛି ଯେ ଏ କଥା ସମସ୍ତଙ୍କୁ ଜଣା।
କିନ୍ତୁ
ତାହାର ମାନେ ଯଦି କହିବି ତାର 50 ଟାଇମ୍ସ ଅଧିକ ଖର୍ଚ୍ଚ ହେଉଛି ଧାର୍ଯ୍ୟ ଠାରୁ, ତାର ସେଇଟା ଭୁଲ ହେବନି। ରାଜନୈତିକ ଦୁଇ ଜଣ ବ୍ୟକ୍ତି ବସିଛନ୍ତି, ସେମାନେ ମାନେ ମୁଁ ଯେଉଁ କହିଲି 50 ଟାଇମ୍ସ ଅଧିକ, ତାହେଲେ ସେମାନେ ସେଥିରେ ଅସ୍ୱୀକାର କରିବେନି। ତ ଏଇ ଯେଉଁ ଯାହା ଶ୍ରୀଯୁକ୍ତ ବକ୍ସିପାତ୍ର କହିଲେ ଯେ ଏଇ ଯେଉଁ ଇଲେକ୍ସନ ପରିଚାଳନାରେ ଯେଉଁ ଅର୍ଥ ଖର୍ଚ୍ଚ ହେଉଛି, ତ ଇଲେକ୍ସନ ଯେଉଁ କମିଶନ ଅଛନ୍ତି ତାଙ୍କ ପାଖରେ ସୀମିତ ମେସିନାରୀ, ସେଇଟାକୁ ସେ ଏନଫୋର୍ସ କରିପାରିବେନି ଯେ ଯେଉଁ କ୍ୟାପ୍ଟା ରଖାହେଇଛି, ଯେତିକି ଟଙ୍କା ରଖାହେଇଛି ଖର୍ଚ୍ଚ କରିବା ପାଇଁ, କ୍ୟାଣ୍ଡିଡେଟ୍ ସେତିକି ଖର୍ଚ୍ଚ କରିବ, ମନିଟରିଂ ମେକାନିଜିମ୍ ସେତିକି ନାହିଁ।
ଆମେ ପୁଣି ଚିନ୍ତା କରୁଛନ୍ତି ୱାନ୍ ଟାଇମ୍ ଇଲେକ୍ସନ କରିବା ପାଇଁ
ତ ସେଇଟା ଗୋଟେ ଡିଫରେଣ୍ଟ ଟପିକ୍। କିନ୍ତୁ ଏଇ ଯେଉଁ ମେସିନାରୀ କଥା ହେଲା, ଆମ ଗଭର୍ଣ୍ଣମେଣ୍ଟ ଇଏର
ନା ଯଦି ମିଶନାରୀର କଥା ଆସେ?
है कि जो सोनिया गांधी, राहुल गांधी, चिदम्बरम, शशि थरूर, इन सब जगहों की जो घोटाला निकल रही है, उससे लोग आश्चर्य हो गए कि ये यूपीए में चल रहा था क्या। और हमारी सरकार के बारे 4 साल होने के बाद भी कोई आरोप नहीं थे। तो दूसरा एक प्रतिमा बनी कि हम नहीं लड़ सकते हैं करप्शन के खिलाफ। और तीसरा, नरेंद्र मोदी की जो दौरा हुई उसमें उन्होंने दिल की बात बोली पब्लिक को, तो उससे भी जोड़ा गया। तो मैं समझता हूँ, तो वो शुरू से मुझे लगा और ये राहुल गांधी जो मंदिरों जाता था परंतु मैं हिंदू हूँ वो बोलने के लिए तैयार नहीं था, तो इसीलिए ये हुआ है।
तो सर, आप खुश हैं आपके फ्रेंड येदियुरप्पा मुख्यमंत्री बनने जा रहे
हाँ, मेरा दोस्ती है, उसके साथ बहुत अन्याय हुआ है और हमारे पार्टी के अंदर के लोग भी उसको बहुत सताया है, तो अब उसको खुला छूट देना चाहिए। बड़ा एफिशिएंट आदमी है और 5 साल में कर्नाटक को चमका देगा।
हैं? सर, अब एक बार फिर कांग्रेस की तरफ से आवाज उठने लगी है कि ईवीएम, मोहन प्रकाश जनरल सेक्रेटरी हैं, उनका बयान आया है कि ईवीएम में गड़बड़ी करके ये लोग जीत रहे हैं।
तो पंजाब में क्या हुआ, अभी बाई इलेक्शन में क्या हुआ, तो।
ଶୁଣିଥିଲେ ଶ୍ରୀଯୁକ୍ତ ସାହୁ, ସେଇ ସୁବ୍ରମଣ୍ୟମ ସ୍ୱାମୀଙ୍କ ପ୍ରତିକ୍ରିୟା ରହୁଥିଲା, ସେ ମୋଦିଙ୍କ ଶ୍ରେୟ କଥା ମଧ୍ୟ ଆସୁଛି। ଆପଣ ଯୋଉ କଥା କହୁଥିଲେ, ଆମେ ଇଲେକ୍ସନର କଥା କଥା ହଉଥିଲେ, ଆଗାମୀ ସମୟରେ କେମିତି ଇଲେକ୍ସନ ଗୁଡ଼ିକ ଅବାଧ ହବ, ପ୍ରକୃତରେ ଏ ଆଶା କଣ କରାଯିବ? ଆଗାମୀ ଯେତେ ସମୟ ବଢୁଛି ଆମେ ଦେଖୁଛନ୍ତି ସେତିକି ହେଇପାରୁନି, ଅବାଧ ନିରପେକ୍ଷ ହେଇପାରୁନି, ବରଂ ତାର ସଂଖ୍ୟା ବଢି ବଢି ଯାଉଛି।
ନାଇଁ, ଅବାଧ ନିରପେକ୍ଷ ହବା ସେଟା ଗୋଟେ ମାନେ କଳ୍ପନା ମାତ୍ର, ସେ ଏତେ ସହଜ ନୁହେଁ। ଯୋଉଟାକ ସେଥି ଯୋଉଟା କହିଲେ ଗୋଟେ ଲମ୍ବା ବିତର୍କର ଆବଶ୍ୟକତା ରହିଛି। ଏବଂ ଯେତେବେଳେ ଆମେ ଚିନ୍ତା କରିବା ଗୋଟେ ଅବାଧ ନିର୍ବାଚନ କରିବା ଯେ ଅଧିକ ପଇସା ଖର୍ଚ୍ଚ ହେଉନଥିବ, ସ୍ୱଳ୍ପ ଖର୍ଚ୍ଚରେ ଇଲେକ୍ସନ ଲଢ଼ିବା ପାଇଁ, ସେଥିପାଇଁ ଆମକୁ ଗୋଟେ ଜାତୀୟ ଚରିତ୍ର ଗଠନ କରିବାକୁ ପଡ଼ିବ। ସାମଗ୍ରିକ ଜାତୀୟ ଚରିତ୍ର ଯେପର୍ଯ୍ୟନ୍ତ ଆମେ ଗଠନ ନ କରିପାରିବା, ଆମେ ଚିନ୍ତା କରିପାରିବାନି। ଯଦି ଇଲେକ୍ସନ ଆଜିକା ଡେଟ୍ରେ କାହିଁକି ଲୋକ, ଅଧିକାଂଶ ଲୋକମାନେ, ଭଲ ଲୋକମାନେ କାହିଁକି ଇଲେକ୍ସନ ଲଢ଼ିବା ପାଇଁ ପଛଘୁଞ୍ଚା ଦେଉଛନ୍ତି? ପ୍ରଥମ ଚିନ୍ତା କରୁଛନ୍ତି ମୁଁ ଅର୍ଥ ଆଣିବି କୋଉଠୁ। ପ୍ରତିପକ୍ଷର ଯୋଉ ପ୍ରତିଦ୍ୱନ୍ଦ୍ୱୀ ଅଛନ୍ତି ସେମାନେ ବିତ୍ତଶାଳୀ, ସେମାନଙ୍କ ପାଖରେ ପ୍ରଚୁର ଅର୍ଥ ଅଛି। ତ ସେଇ ଜାଗାରେ ଭଲ ଲୋକମାନେ ରାଜନୀତିରୁ ଦୂରେଇକି ରହିବାକୁ ଚିନ୍ତା କରୁଛନ୍ତି।
ତ ଲିଡର ମାନେ ନିର୍ବାଚନ ଲଢୁନାହାନ୍ତି, କ୍ରୋଡ଼ପତି ମାନେ।
ଅପରପକ୍ଷରେ ଯେଉଁମାନେ ଭୋଟର୍ସ ମାନେ ଅଛନ୍ତି, ଯେଉଁମାନେ ଭୋଟର୍ସ ଅଛନ୍ତି, ଗ୍ରାମାଞ୍ଚଳକୁ ଯେତେବେଳେ ଆପଣ ଯିବେ ଦେଖିବେ ଗ୍ରାମାଞ୍ଚଳ ଭୋଟର ମାନଙ୍କର ଆଜିକା ଡେଟ୍ରେ ସମସ୍ତେ ନୁହନ୍ତି, କିନ୍ତୁ ଆପଣ ଦେଖିବେ ଅନେକାଂଶରେ ଆମେ ଦେଖୁଛୁ ଭୋଟର୍ସ ମାନଙ୍କର ଯୋଉ ଚରିତ୍ର ରହିବା କଥା ନା, ମୁଁ ସବୁବେଳେ ନିର୍ବାଚନ କମିଶନଙ୍କ ତରଫରୁ, ସରକାରଙ୍କ ତରଫରୁ ସବୁବେଳେ ଗୋଟେ ବିଜ୍ଞାପନ ଦିଆଯାଉଛି, ଟେଲିଭିଜନରେ ଦିଆଯାଉଛି ଏବଂ ଆପଣ ଖବରକାଗଜରେ ଦିଆଯାଉଛି ଯେ ଆମେ କୌଣସି ପ୍ରକାର ଲାଞ୍ଚ ନେବା ନାହିଁ, ଆମର ମତାଧିକାରକୁ ଭଲ ଭାବରେ ଆମେ ସାବ୍ୟସ୍ତ କରିବା, କୌଣସି ପ୍ରକାର ପ୍ରଭାବିତ ହେବାନି। କିନ୍ତୁ ତାହା ସମ୍ଭବ ହେଇପାରୁନି। ସେଥିପାଇଁ ମାନେ ବ୍ୟାପକ ଭାବରେ ସଚେତନତାର ଆବଶ୍ୟକତା ଅଛି। ବ୍ୟାପକ ଭାବରେ ଯୋଉଟାକ ଆମେ we must inculcate that spirit in ourselves ଯେ ଆମେ ନିଜେ ସ୍ୱଚ୍ଛ ରହିବା ଏବଂ ଆମର ପରିବାର, ଆମର ପରିପାର୍ଶ୍ୱରେ ବସବାସ କରୁଥିବା ଲୋକମାନଙ୍କ ଭିତରେ ଏଇ ଭାବନା ଯେପର୍ଯ୍ୟନ୍ତ ଆମେ ଜାଗ୍ରତ ନ କରିପାରିବା, ଇଲେକ୍ସନ କେବେ ଅବାଧ ହେଇପାରିବନି କିମ୍ବା ଖର୍ଚ୍ଚଟାର ଯୋଉ ସ୍ରୋତ ରହିଛି, ଯୋଉ ପ୍ରାବଲ୍ୟକୁ ସେଇଟା ଆମେ କେବେ ଅଟକେଇ ପାରିବା ନାହିଁ।
ଓକେ, ଶ୍ରୀଯୁକ୍ତ ଦେବାଶିଷ ମାଣ୍ଡି, ଆଉ ଗୋଟେ କଥା ମଧ୍ୟ ସାମ୍ନାକୁ ଆସୁଛି। ଯଦି କହିବା ଆମେ କର୍ଣ୍ଣାଟକର କଥା, 11ଟା ମେଟ୍ରୋପଲିଟାନ ସିଟି ଭିତରେ ବେଙ୍ଗଲୋର ସିଭିୟର ଡ୍ରିଙ୍କିଂ ୱାଟର ପ୍ରୋବ୍ଲେମର ସମ୍ମୁଖୀନ ହେଉଛି ଏବଂ ଯଦି କୃଷକ ଆତ୍ମହତ୍ୟାର କଥା କହିବା, 2013 ଏପ୍ରିଲରୁ 2017 ନଭେମ୍ବର ଭିତରେ 3515 ଏବଂ 2525 ମରୁଡ଼ି କ୍ରପ୍ ଫେଲର ଯୋଗୁଁ ଆତ୍ମହତ୍ୟା କରିଛନ୍ତି ଏବଂ ରୁରାଲ ସେକ୍ଟରରେ 4ରୁ 8 ଘଣ୍ଟା ପାଖାପାଖି ପାୱାର କଟ୍ ହେଉଛି ଏବଂ ପର୍ସନାଲିଟି ଜାତି ଧର୍ମ ଉପରେ ଏଠି ଗୋଟେ ଆକ୍ଷେପ ହେଲା, ମୁଦ୍ଦା ଏହା ବନିଲା। ପ୍ରକୃତରେ ଆମେ ଆଶା କରିବାନି କି ଯେ ଆଗାମୀ ସମୟରେ ଯେ ମୁଦ୍ଦା ପ୍ରକୃତରେ ଲୋକଙ୍କ ରିଏଲ ମୁଦ୍ଦାକୁ ନେଇ ହଉ, ଯେ ଏଇ ଯୋଉ ଜାତି ଧର୍ମର ପଲିଟିକ୍ସ, ଏଜେଣ୍ଡା ପଲିଟିକ୍ସ କଣ ପାଇଁ ବୋଲି ଭାବୁଛନ୍ତି?
ଦେଖନ୍ତୁ, ଆମେ ଆଲୋଚନା କରୁଥିଲୁ ଏବଂ କରୁଛୁ ମଧ୍ୟ ଯେ ଗୋଟେ ଅର୍ଥବଳ ହଉ କି ଜାତି ଧର୍ମ କଥା ହଉ କି ଗୋଟେ ନିର୍ଦ୍ଦିଷ୍ଟ ଏଲିଗେସନ ହଉ, ତ ଆଗରୁ କ'ଣ ଥିଲା ଆପଣ ଦେଖୁଥିବେ, ପୁରୁଣା କାଳ ଜମାନାରେ ଲୋକ ନିର୍ବାଚିତ ଅଧିକାରୀମାନଙ୍କୁ ଜାଣୁନଥିଲେ କିଏ ଅଛି କ'ଣ ଅଛି। ନିର୍ବାଚନ ଚାଲିଥିଲା ଗୋଟେ ଅଲଗା ପ୍ରୋସେସରେ, ଲୋକମାନେ ଅଲଗା ପ୍ରୋସେସରେ ରହୁଥିଲେ। କିନ୍ତୁ ଆଜିକାଲି ଲୋକମାନେ ବହୁତ କନସିୟସ୍ ହେଇଗଲେଣି। ଆପଣ IT ଏତେ ଡେଭଲପ କଲାଣି, ଆପଣ ସମସ୍ତଙ୍କ ପାଖରେ ସ୍ମାର୍ଟଫୋନ ପହଞ୍ଚିଲାଣି, ତ ଲୋକମାନେ କନସିୟସ୍ ଅଛନ୍ତି କିଏ କ୍ୟାଣ୍ଡିଡେଟ୍ ହଉଛି କ'ଣ ହଉଛି, ଲୋକମାନଙ୍କର କନସିୟସନେସଟା ବଢିଲାଣି। ସେଇ ହିସାବରେ ଆମର ଯୋଉ ଦଳୀୟ ପ୍ରାର୍ଥୀମାନେ ଯୋଉମାନେ ହଉଛନ୍ତି ଏବଂ ଦଳ ଯୋଉମାନେ ଲଢୁଛନ୍ତି, ସେମାନେ ମଧ୍ୟ କୌଣସି ଜିନିଷ ଛାଡ଼ିବାକୁ ଚାହୁଁନାହାନ୍ତି ଯେ ଆମେ ଯେମିତି ହଉ ଇଲେକ୍ସନଟି ଜିତିବୁ। ସେଟା ହଉ କି ଆପଣ ଭୋଟରମାନଙ୍କୁ ପ୍ରଲୋଭନ ଦେଖାଯାଉ କି ଲୋକ କଲ୍ୟାଣକାରୀ ଯୋଜନା ହଉ କି କୌଣସି ଉପାୟରେ ଗୋଟିଏ ନିର୍ଦ୍ଦିଷ୍ଟ ଯୋଜନା କରିକି କି ନିର୍ଦ୍ଦିଷ୍ଟ ଆଲାଏନ୍ସ କରିକି ଗୋଟେ ଇଲେକ୍ସନ ଜିତାଯାଉ। ତ ଏଇ ଯୋଉ ଜିନିଷଟା ଚାଲିଛି, ଯୋଉ ବିଜୟର ମାନେ ବାର୍ତ୍ତାଟା ସେମାନେ ଦେବାକୁ ଚାହୁଁଛନ୍ତି ଯେ ଆମେ ଅଦ୍ୱିତୀୟ, ଆମେ ପ୍ରଥମ, ସେଇ ଜିନିଷଟା ପାଇଁ ଏଇସବୁ ଏତେ ଜିନିଷର ଇଏ ଚାଲିଛି।
କିନ୍ତୁ ଏ କଥା ତ ଆପଣଙ୍କ ଭଳି ପାର୍ଟିଙ୍କ ଠାରୁ ଆରମ୍ଭ ହେବା ଦରକାର। ଏଇ ସଂସ୍କାର ପ୍ରକ୍ରିୟା ପ୍ରତ୍ୟେକ ପାର୍ଟି ଯଦି ଆରମ୍ଭ କରିବେ ତାହେଲେ ହେଇପାରିବ। ତ ଏଠି ନିର୍ବାଚନ କମିଶନ ଚାହିଁଲେ କରିପାରିବେନି। ଆପଣ ଯଦି ଭଲ କ୍ୟାଣ୍ଡିଡେଟ୍ ଠିଆ କରିବେ ତ ସେଥିପାଇଁ ଲୋକ ଆଗ୍ରହୀ ହେବେ ବା ଆଗକୁ ଆଗକୁ ଅଧିକ ସେଇଭଳି କ୍ୟାଣ୍ଡିଡେଟ୍ ଆସିବେ।
ଆପଣ ଦେଖନ୍ତୁ, ଯୋଉଗୁଡ଼ା ଆପଣ ଭୋଟର ଟର୍ନ ଆଉଟ୍ ହଉଛି, ଆପଣ ଦେଖିଥିବେ ଯୋଉଗୁଡ଼ା ଆପଣଙ୍କର ଗରିବ ଲୋକମାନଙ୍କର ଯୋଉଗୁଡ଼ା ରୁରାଲ ବେଲ୍ଟ, ସେଠି ଆପଣଙ୍କର ବେଶୀ ଭୋଟିଂ ହଉଛି, କିନ୍ତୁ ଅର୍ବାନ ପପୁଲେସନ ବେଶୀ ଭୋଟିଂ ହଉନାହିଁ। ତ ଯୋଉମାନେ ଅର୍ଥବଳ ଯୋଉ ଦଳ ଖର୍ଚ୍ଚ କରୁଛି, ଯିଏ ବି ହଉନା କାହିଁକି, ସେମାନେ ସେଇ ରୁରାଲ ପପୁଲେସନକୁ ବେଶୀ ଟାର୍ଗେଟ କରୁଛନ୍ତି, ଯୋଉଟା କି ରହିବା କଥା ନୁହେଁ। ସମସ୍ତଙ୍କ ଦଳମତ ନିର୍ବିଶେଷରେ ମୁଁ ଗୋଟେ କଥା କହିବି ଯେ ଅର୍ଥବଳ ଗୋଟେ ଅଲଗା ଜିନିଷ, କାହା ପାଖରେ ପଇସା ଅଛି, କାହା ପାଖରେ ନାହିଁ, ସେ ଜିନିଷରେ ଆମେ ଇନଭଲ୍ଭ ନ ରହିକି କେମିତି ଗୋଟେ ସ୍ୱଚ୍ଛ ଶାସନ ଆମେ ଦବା, ଯୋଉଟା କି ଆମେ ଆଲୋଚନା କରୁଥିଲୁ ଗୋଟିଏ ରାଜ୍ୟ ସରକାର କେମିତି ଆଗରୁ କୋଉ ଯୋଜନାରେ ଆପଣ ମହିଳା ହଉ, ଦଳିତ ହଉ, ଆଦିବାସୀ ହଉ, ଯୁବକମାନଙ୍କ ପାଇଁ ହଉ, କେମିତି ବିଭିନ୍ନ ପ୍ରକାର ଯୋଜନା ମାନ କରାଯାଇ ପାରିବ ଏବଂ ସେମାନେ କେମିତି ଆକର୍ଷିତ ହେବେ, ଯୋଉ ଅର୍ଥବଳ ସେମାନେ ଖର୍ଚ୍ଚ କରୁଛନ୍ତି ଇଲେକ୍ସନ ଟାଇମରେ, ସେଇ ଅର୍ଥବଳଟି ଆପଣ ଲୋକ କଲ୍ୟାଣ ଯୋଜନାରେ ନିବେଶ ହେଇପାରିବ, ତାହେଲେ ସମସ୍ତଙ୍କର ଗୋଟେ ଏଇଟା ହିଁ ଆକ୍ଚୁଆଲି ୱେକଅପ୍ କଲ୍ ହବ ଯେ ଆମେ ଗୋଟେ ଆକ୍ଚୁଆଲ କ୍ୟାଣ୍ଡିଡେଟକୁ ବାଛିବା, ଯିଏ ଯୋଗ୍ୟ, ଯିଏ ଆକ୍ଚୁଆଲି ଗୋଟେ ଶାସନ କରିପାରିବ, ସୁଶାସନ ଦେଇପାରିବ, ଆଉ ଯେମିତି ଗୋଟେ ରାଜ୍ୟରେ ସୁଶାସନ ପ୍ରତିଷ୍ଠା ହେଇପାରିବ, ଯୋଉଟା କି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବହୁତ ଦିନରୁ ଚଲେଇ ଚାଲିଛନ୍ତି। ଏବଂ ସବୁବେଳେ ଆପଣ ଯୋଉ ନିର୍ଦ୍ଦିଷ୍ଟ ଗୋଷ୍ଠୀ ହୁଅନ୍ତୁ, ମହିଳା ହୁଅନ୍ତୁ, ଯୁବକ ହୁଅନ୍ତୁ, ଆପଣଙ୍କର ରୁରାଲ ବେଲ୍ଟ ହଉ, ଟାଉନ ବେଲ୍ଟ ହଉ, ଅର୍ବାନ ବେଲ୍ଟ ହଉ, ସବୁଆଡେ କେମିତି ଲୋକଙ୍କ ମେସେଜ ପହଞ୍ଚି ପାରିବ।
ଓକେ, ଶ୍ରୀଯୁକ୍ତ ବକ୍ସିପାତ୍ର, ସେଇ କଥାକୁ ଆସିବି ଯେ ପ୍ରକୃତରେ ଗୋଟେ କନଷ୍ଟ୍ରକ୍ଟିଭ ଡିବେଟର କଥା ସାମ୍ନାକୁ ଆସୁଥିଲା ଯେ କନଷ୍ଟ୍ରକ୍ଟିଭ ଡିବେଟ୍ ଶୁଣିବାକୁ ମିଳିବ ଆକ୍ଷେପ ଛଡା ବା ପ୍ରତ୍ୟାରୋପ ଛଡା କୋଉଠି ସିଦ୍ଧରମୈୟା ସରକାର ସେମାନେ ମଧ୍ୟ ନୋଟିସ ଜାରି କରୁଛନ୍ତି, ଇଲେକ୍ସନ କମିଶନଙ୍କ ନିକଟରେ ହାଜର ହେଉଛନ୍ତି। ତ ପ୍ରକୃତରେ ଏ କଥା କାହିଁକି?
ଦେଖନ୍ତୁ, ଆଲୋଚନା ହେବା ଦରକାର।
ଶ୍ରୀଯୁକ୍ତ ବକ୍ସିପାତ୍ର,
ଇଲେକ୍ସନ ନିର୍ବାଚନ ପରିଧି ବାହାରେ ନିର୍ବାଚନ ଗୋଟେ ଗାଇଡଲାଇନ ଅଛି, ଗୋଟେ କୋଡ ଅଫ କଣ୍ଡକ୍ଟ ଅଛି। ସେ କୋଡ ଅଫ କଣ୍ଡକ୍ଟକୁ ଯିଏ ଭାୟୋଲେଟ କରିବ, ସେ ନିଶ୍ଚିତ ଭାବରେ ତାକୁ Election Commission will take him or her into task. ତେଣୁ ଯୋଉଠି ଯୋଉଠି କିଏ ଯଦି ଲାଗୁଛି ଯେ ଇଏ election code of conduct violate କରୁଛି, ତା ବିରୁଦ୍ଧରେ ଇଲେକ୍ସନ କମିଶନକୁ ଯିବା ପାଇଁ ଆମେ ଯାଉଛୁ ବି। ଆମେ ଯୋଉମାନେ ରାଜନୀତି କରୁଛୁ, ପଞ୍ଚାୟତ ନିର୍ବାଚନରୁ ଆରମ୍ଭ କରିକି ସାଧାରଣ ନିର୍ବାଚନ ପର୍ଯ୍ୟନ୍ତ, ଆମ ବିପକ୍ଷ, ଆମ ବିରୋଧରେ ଯୋଉମାନେ ଛିଡା ହଉଛନ୍ତି, ଯଦି ସେମାନେ election code of conduct violate କରୁଛନ୍ତି କି ଆମେ ଯଦି କରୁଛୁ, ଆମେ କଣ ପରସ୍ପର ବିରୋଧରେ ଯାଇକି ଇଲେକ୍ସନ କମିଶନରେ ଛିଡା ହଉନୁ?
କିନ୍ତୁ ଏଇ ନିର୍ବାଚନ ପରିପ୍ରେକ୍ଷୀରେ ଦେଖାଗଲା ଯେ ଆପଣ ଅଧିକ କଂଗ୍ରେସକୁ ଟାର୍ଗେଟ କରୁଛନ୍ତି ଏବଂ ମନମୋହନ ସିଂ ମଧ୍ୟ ଯାଇକି ହାଜର ହେଉଛନ୍ତି ରାଷ୍ଟ୍ରପତିଙ୍କ ନିକଟରେ ମଧ୍ୟ ବର୍ତ୍ତମାନ ସମୟରେ ଯେ ପ୍ରକୃତରେ ମୋଦି ଡରଉଛନ୍ତି କଂଗ୍ରେସକୁ ଏଭଳି ଭାଷା କହିକି।
ଏଇଟା ହିଁ ତ ବାଟ। କଂଗ୍ରେସକୁ ନାଇଁ, ସେଇଟା ତ ଫେରେ ପ୍ରଧାନମନ୍ତ୍ରୀ କୌଣସି କଂଗ୍ରେସ ବିରୋଧୀ କଥା ଯଦି କହିଲେ, ତାକୁ ଗୋଟିଏ ଅତିରଞ୍ଜିତ କରିକି ରାଷ୍ଟ୍ରପତିଙ୍କ ପାଖକୁ କିଏ ଯିବ ବା ତାକୁ ଗୋଟେ ଡ୍ରାମାଟାଇଜ କରିକି କହିବ ଯେ ଇଏ ଆମର ବ୍ୟକ୍ତିଗତ ଆକ୍ଷେପ କରୁଛନ୍ତି, that is again debatable. ଯଦି ସେଇଠି ସେମିତି କିଛି ଥିବ, ତ ଇଲେକ୍ସନ କମିଶନ ଅଛି ସେ କଥା ବୁଝିବା ପାଇଁ।
କିନ୍ତୁ ତାପରେ ଅଭିଯୋଗ ଆସୁଛି ଇଲେକ୍ସନ କମିଶନ ପକ୍ଷଭୁକ୍ତ, ସେ ଅଭିଯୋଗ ବି ଆସୁଛି।
କିନ୍ତୁ ନାଇଁ, ସେଇ ତ ଏମିତି ଗୋଟେ କଥା ହେଲାଣି, ଆମେ ଇଲେକ୍ସନ କମିଶନକୁ ମଧ୍ୟ କହୁଛେ ପକ୍ଷଭୁକ୍ତ, ଆମେ ସୁପ୍ରିମକୋର୍ଟକୁ ମଧ୍ୟ କହୁଛେ ପକ୍ଷଭୁକ୍ତ, ଆମେ ହାଇକୋର୍ଟକୁ ବି କହୁଛେ ପକ୍ଷଭୁକ୍ତ। ତାହେଲେ ତ ଫେର ଗଣତନ୍ତ୍ରରେ କାହା ଉପରେ ଭରସା ରହିବନି। ଗଣତନ୍ତ୍ରର ଇଣ୍ଡିଭିଜୁଆଲ ଡେମୋକ୍ରାଟିକ ଇନଷ୍ଟିଟ୍ୟୁସନ ମାନଙ୍କ ଉପରେ ଯଦି ସାଧାରଣ ଜନତାଙ୍କ ଭରସା ରହିବନି ଏବଂ ସବୁଥରେ ଯଦି ରାଜନୀତିକୁ ଟଣାଯିବ, ତାହେଲେ ଇଏ ଗୋଟେ ଚିନ୍ତାଜନକ ବିଷୟ। ଭାରତୀୟ ଜନତା ପାର୍ଟି ଆମେ ଏତିକି କଥା ସ୍ପଷ୍ଟ ଭାବରେ ଜାଣିଛୁ ଯେ ଗୋଟିଏ କାମ, ଲୋକଙ୍କର ବିକାଶ କରିବା, ଦେଶର ବିକାଶ କରିବା। ସେ କାମରେ 22ଟି ରାଜ୍ୟ ଯୋଉଠି ଯୋଉଠି ଆମର ସରକାର ବା ଆମର ଭାଗୁଆଳି ସରକାର ବା ଆମେ ସେ ସରକାରକୁ ସମର୍ଥନ କରୁଛୁ, ସେଠି ମୋଦିଙ୍କର କଥା, କେନ୍ଦ୍ର ସରକାରଙ୍କ ବିକାଶର କଥା ଗାଁ ଗାଁରେ ପହଞ୍ଚେଇବାରେ ସକ୍ଷମ ହେବା ପାଇଁ ଚେଷ୍ଟା କରୁଛୁ।
ଓକେ, କାର୍ଯ୍ୟକ୍ରମ ଶେଷରେ
ଯୋଉ ଜାଗାରେ ନାହୁଁ, ଯୋଉ ଡିବେଟ୍ ଆପଣ କରୁଥିଲେ, ଯୋଉ ଜାଗାରେ ନାହୁଁ, ଆଗାମୀ ଦିନରେ ମଧ୍ୟ ସେଇ ଜାଗାରେ ଅଧିକ ପରିଶ୍ରମ କରିକିରି ଲୋକଙ୍କ ପାଖକୁ ପହଞ୍ଚିବାର ବାର୍ତ୍ତା ନେଇକରି ଆମେ ଆଗକୁ ଯିବୁ।
କିନ୍ତୁ ଆଗକୁ ବଢିବା ତ ଗୋଟେ କଥା ଏବଂ ଲୋକଙ୍କ ପାଖରେ ବାର୍ତ୍ତା ପହଞ୍ଚିବା ଗୋଟେ କଥା, କିନ୍ତୁ ଆପଣ ଆଗାମୀ ସମୟରେ ଅଧିକ ଉତ୍ସାହିତ ହେଉଛନ୍ତି। କର୍ଣ୍ଣାଟକ ଗୋଟେ ବଡ ଉତ୍ସାହ ଆପଣଙ୍କୁ ପ୍ରଦାନ କଲା, ଯେତେବେଳେ ଉପନିର୍ବାଚନରେ ପରାଜୟ ଦେଖିବାକୁ ପଡିଥିଲା ମଧ୍ୟ କଂଗ୍ରେସ ମଧ୍ୟ ଉତ୍ସାହିତ ହେଇଥିଲା, ରାହୁଲ ଗାନ୍ଧୀ ଉତ୍ସାହିତ ହେଇଥିଲେ।
ଉତ୍ସାହିତ ନୁହଁ, ଏ କଥା ପ୍ରମାଣ ଦଉଛି ଯେ ଲୋକଙ୍କର କାମ କରିଲେ ଲୋକ ଆମକୁ ତାର ରେଜଲ୍ଟ ଦେବେ। ତେଣୁ ଲୋକଙ୍କର କାମ କରିବାରେ କୌଣସି ବାଧା ନ ରହୁ, ଲୋକଙ୍କର କାମ କରିବାରେ କେବେ ବି ଫୁଲଷ୍ଟପ୍ ନ ପଡୁ, ଭାରତୀୟ ଜନତା ପାର୍ଟି କେବଳ ସେଇ କଥାରେ ହିଁ ଲାଗିଛି।
ତ ଆପଣଙ୍କ ସେଇ ନାଁରେ ବିଜୁ ଜନତା ଦଳ ପାସ୍ କି ଯଦି ଲୋକଙ୍କ କାମ କଲେ?
ଯଦି ବିଜୁ ଜନତା ଦଳ ଭାବୁଛି ବା ଆଗାମୀ ଦିନରେ ଭାବିବ 2019ରେ ଯେ ଆମେ ଲୋକଙ୍କର କାମ କରିଛୁ, ତେଣୁ ଲୋକ ଆମକୁ ପୁନର୍ବାର ସରକାରକୁ ଆଣିବେ, ତାଙ୍କୁ ଯଦି ପହଞ୍ଚେଇବା ପାଇଁ ସିଏ ଯଦି ସକ୍ଷମ ହେବେ, ଲୋକ ଯଦି ତାଙ୍କୁ ଭୋଟ ଦେବେ, ସେ ଭାବିବାର କୌଣସି ଆପତ୍ତି ନାହିଁ।
ତ ଲୋକଙ୍କ ଉପରେ ଛାଡ଼ିଦେବା କଥା।
ଭାରତୀୟ ଜନତା ପାର୍ଟି ସବୁବେଳେ ତ ଲୋକଙ୍କ ଉପରେ ହିଁ ତ ଛଡାଯାଏ ରାଜନୀତି।
ମୁଁ ଏଠି ଗୋଟେ କଥା
ସବୁ ରାଜନୈତିକ ଦଳ ନିଜର କଥା ଲୋକଙ୍କ ପାଖରେ ରଖନ୍ତି, ଲୋକ ହିଁ ନିଷ୍ପତ୍ତି ନିଅନ୍ତି।
ଓକେ, ଗୋଟେ ଛୋଟ ବ୍ରେକ୍ ସମୟ ଅଛି, ଗୋଟେ ଛୋଟ ବ୍ରେକ୍ ର ସମୟ ଅଛି, ଖୁବ ଶୀଘ୍ର ଫେରୁଛି ଜନାଦେଶକୁ।